ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍। ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଏହି ତୃତୀୟ ଶ୍ରେଣୀ ଗଣିତ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ସମସ୍ତେ ପୂର୍ବ କାଳାଂଶରେ ଚାରିଗାଣିତିକ ପ୍ରକ୍ରିୟାର କିଛି ଗଣିତ ଅଭ୍ୟାସ କରିଥିଲେ ଆଉ ଘର କାମ ମଧ୍ୟ ଆପଣଙ୍କୁ ଦିଆଯାଇଥିଲା। ଆଜି ଆମେ ଆଉ କିଛି ଗଣିତ ଅଭ୍ୟାସ କରିବା। ପ୍ରଥମେ ମୁଁ ପ୍ରଶ୍ନଟିଏ ଲେଖୁଛି, ସମସ୍ତେ ନିଶ୍ଚିତ ଭାବେ ଦେଖିବା। ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 848, ବୁଝିଲେ? ଏବଂ ସେମାନଙ୍କର ଭାଗଫଳ 7। ସଂଖ୍ୟାଦ୍ୱୟ ସ୍ଥିର କର। ସ୍ଥିର କର। ବର୍ତ୍ତମାନ ଆମକୁ ବହୁତ ବଢ଼ିଆ ପ୍ରଶ୍ନ ଦେଲା। ଏଠି ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ଦେଖିବା ସମସ୍ତେ ନିଶ୍ଚିତ ଭାବେ ବୁଝିପାରିବା। ଦେଖନ୍ତୁ, ଏଠି କ'ଣ ହେଇଛି? ଆମେ ଜାଣିଛନ୍ତି ଯେ ସଂଖ୍ୟା ଦୁଇଟିର ଯୋଗଫଳ, ଅର୍ଥାତ୍ ଏଠି ଦେଇଦେଲା ସେ 848, ପୁଣି ଭାଗଫଳ 7। ସେ କହିଛି ଏଇ ଦୁଇଟି କେତେ, ଠିକ ନା? ତେବେ ଆମେ ଏଇଟାକୁ ସମାଧାନ ନିଶ୍ଚିତ ଭାବେ କରିବା। ବର୍ତ୍ତମାନ ଯିବା, ସମାଧାନ କରିବା। ଲେଖିବା ସମସ୍ତେ, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗ ଫଳ କେତେ? Is equal to 848, ବୁଝିଲେ? ତାପରେ କ'ଣ ଆସିଲା? ଭାଗଫଳ, ଭାଗଫଳ is equal to 7। ସଂଖ୍ୟା ଦୁଇଟି, ସଂଖ୍ୟା ଦ୍ୱୟ is equal to, ଆପଣ ଏ ସୂତ୍ର ପକେଇଛନ୍ତି, ଦେଖନ୍ତୁ, 848। ଆପଣଙ୍କୁ ଗୋଟେ ସୂତ୍ର କୁହାଯାଇଥିଲା ଯେ ଯଦି ଆମକୁ ଭାଗଫଳ ଦେଇଛି, ଭାଜକ ଦେଇନି, ତେଣୁ ଆମେ କ'ଣ କରିବା? ଭାଜକ ନେଇ ଆସିବା। ଏଇପଟେ କ'ଣ କରିବା? ତାର ବିପରୀତ କାମ କରିବା। 7କୁ ଭାଗଫଳ, ଅର୍ଥାତ୍ ଆମେ ଭାଗଫଳରେ ପକେଇଦେଲେ। ବର୍ତ୍ତମାନ ଆସିବ ଆମର ଭାଜକ, ହେଲା। ଇଏ ହେଉଛି ଭାଜ୍ୟ, ସଂଖ୍ୟା ଦୁଇଟିର ଯୋଗଫଳ। ଇଏ ହେଲା ଭାଗଫଳ। ଇଏ ହେଲା ଭାଜକ।
ଦେଖିବା କ'ଣ ଆସୁଛି, କିଏ କୋଉଠି କ'ଣ ଆସୁଛନ୍ତି। ହେଲା, 7 1 7, 8 ଅଛି, ତେଣୁ 7 1 7। ହେଲା, କେତେ ବଳିଲା? 1। 4 ବଢ଼େଇ ନେବା, 4 7 ଦୁଗୁଣେ 14, 8, ପୁଣି 7 1 7। ବୁଝିପାରିଲେ? 1 ଆସିଲା ଭାଗଶେଷ, 7 ଆସିଲା ଭାଗଫଳ, କେତେ ଆସିଲା? ଭାଜକ ଆସିଲା 121। ତ ସେ କ'ଣ କହିଛନ୍ତି ନା ସଂଖ୍ୟା ଦ୍ୱୟ ହେଉଛନ୍ତି ସଂଖ୍ୟା ଦ୍ୱୟ ହେଲେ 121 ଓ 1। ପୂର୍ବରୁ ଆପଣଙ୍କୁ ଦେଇଛି 7 ଭାଗଫଳ, ତାହେଲେ ଭାଜ୍ୟର ସୂତ୍ର ଏଠି ନେଇଯିବା। ଭାଜ୍ୟ ଆପଣମାନେ ପରୀକ୍ଷା କରି ଦେଖିପାରନ୍ତି। ଭାଜ୍ୟ is equal to, ଭାଜ୍ୟର ସୂତ୍ର ପକେଇବା, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଗ ଶେଷ। ଯେହେତୁ ଆମକୁ ଗୋଟେ ଜିନିଷ ଆସିଛି ସେ 848, ହେଲେ ଭାଗଫଳ ଯଦି 7 ଦେଇଦେଲା ଆମେ କ'ଣ କରିବା? ଭାଜକ କେତେ ଆସିଲା ଆମର? 121, ଭାଗଫଳ 7 ଯୁକ୍ତ ଭାଗଶେଷ 1। ବର୍ତ୍ତମାନ ଦେଖିବା, 7 1 7, 7 ଗୁଣେ 14, 7 ଗୁଣେ 14 ହେଲା, ପୁଣି 7 1 7 1 8 ହେଲା, ଯୁକ୍ତ 1 is equal to 848। ଅର୍ଥାତ୍ ଭାଜକ ଭାଗଫଳର 121 ଗୁଣନ 7, ଆଉ ଯିଏ ବଳିଗଲା ଭାଗଶେଷ 1। ଅର୍ଥାତ୍ ଆମେ ସଂଖ୍ୟା ପାଇଗଲେ, ତାର ଉତ୍ତର ମଧ୍ୟ ପାଇଗଲେ। ବୁଝିପାରିଲେ ସମସ୍ତେ? ନିଶ୍ଚିତ ଭାବେ ଏ ଗଣିତକୁ ସମସ୍ତେ କରିପାରିବେ। ଅଭ୍ୟାସ କରିବା। ରମେଶ ପାଖରେ ଯେତେ ଟଙ୍କା ଅଛି, ରମେଶ ପାଖରେ ଯେତେ, ମନେ ରଖିଥାନ୍ତୁ, ଯେତେ ଯେତେ ସେତେ। ଆମର ଦ୍ୱିତୀୟ ଶ୍ରେଣୀରେ ଗୋଟେ ଅଛି, ବାମ ହାତରେ ଯେତେ ଡାହାଣ ହାତରେ ସେତେ। ବର୍ତ୍ତମାନ କୁହାଗଲା ବାମ ହାତରେ ଯେତେ ରହିଛି ଡାହାଣ ହାତରେ ଏକ ଅଧିକ, ଅର୍ଥାତ୍ ବାମ ହାତରେ ଯଦି 8 ହୁଏ ଡାହାଣ ହାତ 9 ହେବ, ଏକ ଅଧିକ କହିଛି। ତେଣୁ ରମେଶ ପାଖରେ, ପ୍ରଶ୍ନ ବୁଝିପାରିଲେ, ରମେଶ ପାଖରେ ଯେତେ କ'ଣ ଯେତେ ଅଛି ହେଲା, ତାର ମାନେ ତା ଭାଇ ପାଖରେ ତାର 3 ଗୁଣରୁ 3 ଗୁଣରୁ 2 ଟଙ୍କା କମ୍ ଅଛି। କେତେ ପ୍ରଶ୍ନ ପଚାରିଲା ବାବା, ଦୁହିଁଙ୍କର ଟଙ୍କା ପୁଣି ଆଉ ଥରେ ପଚାରିଲା, ଦେଖନ୍ତୁ, ଟଙ୍କା ମିଶି 4, 5, 8 ହେଲେ ବା 458 ହେଲେ କାହା ପାଖରେ କେତେ ଟଙ୍କା ଅଛି? କାହା ପାଖରେ କେତେ ଟଙ୍କା ଅଛି? ପୁଣି ଥରେ ପ୍ରଶ୍ନଟିକୁ ସମସ୍ତେ ଶୁଣିଦେବା। ରମେଶ ପାଖରେ ଯେତେ ଅଛି, ତା ଭାଇ ପାଖରେ ତାର 3 ଗୁଣରୁ 2 ଟଙ୍କା କମ୍ ଅଛି। ଦୁହିଁଙ୍କର ଟଙ୍କା ମିଶି 458 ହେଲେ କାହା ପାଖରେ କେତେ ଟଙ୍କା ଅଛି? ଆଉ ଥରେ ପ୍ରଶ୍ନକୁ ପଢ଼ି ଦେଉଛି, ଶୁଣିବା ସମସ୍ତେ ଧ୍ୟାନ ଦେଇକି ଶୁଣିଥିବା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଏବେ ବର୍ତ୍ତମାନ ଉତ୍ତର କରିବି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ରମେଶ ପାଖରେ ଯେତେ ଅଛି, ଅର୍ଥାତ୍ ବାମ ହାତ ମୁଁ କହିଥିଲି ବର୍ତ୍ତମାନ ପୂର୍ବରୁ, ତା ଭାଇ ପାଖରେ ଅର୍ଥାତ୍ ଡାହାଣ ହାତ ତାର 3 ଗୁଣରୁ 2 କମ୍ ଅଛି। ଦୁହିଁଙ୍କର ଟଙ୍କା ମିଶି 458 ହେଲେ କାହା ପାଖରେ କେତେ ଟଙ୍କା ଅଛି? ବର୍ତ୍ତମାନ ଦେଖିବା କାହା ପାଖରେ କେତେ ଟଙ୍କା ଅଛି। ବର୍ତ୍ତମାନ ସମାଧାନ କରିବା ସମସ୍ତେ, ଦେଖିବା ସମସ୍ତେ, ସମସ୍ତେ ଧ୍ୟାନ ସହ ଦେଖିବା, ତାହେଲେ ବୁଝିବ। ବର୍ତ୍ତମାନ ଦେଖନ୍ତୁ କ'ଣ ଦେଇଛି ନା, ରମେଶ ପାଖରେ ଥିବା ଟଙ୍କା, ରମେଶ ପାଖରେ ଥିବା ଟଙ୍କା ଏକ ଗୁଣ, ସେ 3 ଗୁଣ ମାନେ ଏକ ଗୁଣ ହବ ନା ନାଇଁ? କିଛି ନାହିଁ କହିଲେ ଏକ ଗୁଣ ନାଇଁ, ଠିକ। ତାପରେ ତା ଭାଇ ପାଖରେ ଥିବା ଟଙ୍କା କେତେ ଅଧିକ ଦେଇଛି? କେତେ ଅଧିକ? 2 ଗୁଣରୁ 3 ଗୁଣରୁ 2 କମ୍ ନାଇଁ। ବର୍ତ୍ତମାନ ଦେଖିବା ଭାଇ ପାଖରେ କେତେ ଅଛି? ଏକ ଗୁଣ ହେଲା। ୟା ପାଖରେ କେତେ ରହିଲା? 3 ଗୁଣରୁ 2 କମ୍। ବର୍ତ୍ତମାନ କେତେ ଗୁଣ ହେଇଗଲା ଟୋଟାଲ? 3 1 4 ଗୁଣ ରୁ 2 କମ୍ ହେଲା। ବୁଝିପାରିଲେ ସମସ୍ତେ? ତ କ'ଣ ହେଇଛି? ଦୁହିଁଙ୍କର ଟଙ୍କା, ଦୁଇ ଜଣ ଯାକର, ଦୁହିଁଙ୍କର ଟଙ୍କା ମିଶି ଯେତେବେଳେ ଗୁଣ ମିଶିଗଲା, ଟଙ୍କା ମଧ୍ୟ ମିଶିଯାଇଛି। କେତେ ଅଛି ଟଙ୍କା? ଦୁହିଁଙ୍କର ଟଙ୍କା ହଉଛି 4, 5, 8। ତେବେ 4 ଗୁଣରୁ 2 କମ୍ is equal to 4, 5, 8। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବା? କେବଳ 4 ଗୁଣକୁ ଆଣିବା, is equal to 4 ଗୁଣକୁ କମ୍ ନା କ'ଣ କରିବା? ଯୋଗ କରିଦେବା, ହେଲା। ତାହେଲେ କାହାର ଆସିବ ଦେଖିବା ପରେ। 4 ଗୁଣକୁ is equal to କମ୍ ଦେଇଛି, is equal to ଡେଇଁଲା ମାନେ ଯୋଗଟା ବିୟୋଗ ହବ, ବିୟୋଗଟା ଯୋଗ ହବ। 2 କମ୍ ମାନେ ବିୟୋଗ, ତେଣୁ ଡେଇଁଲା ମାନେ କ'ଣ ହବ? ଅଧିକ ହେଇଯିବ, ହେଲା।
Is equal to 460 ହରଣ 4, 460 ହରଣ 4, 4 1 4, 0 6 ଓହ୍ଲେଇବା 0 ଥିବାରୁ ହେଲା। 4 1 ପୁଣି 4 1 4, କ'ଣ ହେଲା ଆସିଲା? 2 0, 4 5 20। ତାହେଲେ ଅତଏବ ଆମେ କ'ଣ ପାଇଲେ? 1 ଗୁଣକୁ କେତେ? 115। ତାହେଲେ ଏଇଟା କାହାର ଆସିଗଲା? ବଡ଼ ଭାଇର ପଳେଇ ଆସିଲା ବା ତା ଭାଇ ପାଖରେ ପଳେଇ ଆସିଲା, ରମେଶ ପାଖରେ ପଳେଇ ଆସିଲା। ରମେଶ ପାଖରେ ଥିବା ଟଙ୍କା, ରମେଶ ପାଖରେ ଥିବା ଟଙ୍କା କେତେ? 115, 115। ତାହେଲେ 3 ଗୁଣକୁ ଏଟା ଆମର କ'ଣ ଆସିଲା? 1 ଗୁଣ ଆସିଛି। କ'ଣ ଆସିଛି? 1 ଗୁଣ। ତ 3 ଗୁଣ କ'ଣ ହବ? ଭାଇ ପାଖରେ କ'ଣ ହବ ନା, ଭାଇ ପାଖରେ କ'ଣ ହବ? 115 ଗୁଣନ 3 ଗୁଣ 2 କମ ପକାଇଦେଲେ ଆମେ। ବର୍ତ୍ତମାନ କ'ଣ ହବ? 3 ଗୁଣକୁ ଗୁଣି ନେବା, 5 3 15, 1, 3 1 3, 3 1 4, 3 1 3 ବିୟୋଗ 2, କମ ମାନେ କମିଯିବ, ତେଣୁ ବିୟୋଗ କରିଦେବା। 5ରୁ 2 ଗଲେ 3, 4କୁ 4, 3କୁ 3। ତାହେଲେ ୟାର କେତେ ଟଙ୍କା ହେଲା? ତା ଭାଇ ପାଖରେ 343 ଟଙ୍କା। ବର୍ତ୍ତମାନ ଆପଣମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି ଯେ ସେ ଟଙ୍କା ଆସିଲା କି ନାହିଁ, ପରୀକ୍ଷା ମଧ୍ୟ କରିପାରିବେ। ଦେଖନ୍ତୁ, ଜଣଙ୍କର ଆସିଲା 115। ଅତଏବ ରମେଶ ପାଖରେ 115 ଟଙ୍କା ଏବଂ ତା ଭାଇ ପାଖରେ 343 ଟଙ୍କା ହେବ ବା ରହିବ। ବର୍ତ୍ତମାନ ଆପଣ ପରୀକ୍ଷା କରିପାରନ୍ତି ଯେ ସେ ଦୁଇ ଜଣ ମିଶିଲେ, ଏ ଦୁଇଟା ଟଙ୍କା ମିଶିଲେ, ଏ ଦୁଇଟା ଟଙ୍କା ମିଶିଲେ ଆସୁଛି କି ନାହିଁ। 343, 115, 5 3 8, 4 1 5, 3 1 4 ଆସିଲା ନା? ଠିକ୍ ଅଛି, ଆଜିର କ୍ଲାସକୁ ଏଠାରେ ସମାପ୍ତ କରିବା। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆମର ଯେଉଁ ଘର କାମ ଗୁଡ଼ିକ ରହିଛି ସମସ୍ତେ ଅଭ୍ୟାସ କରିଦିଅନ୍ତୁ। ପୃଷ୍ଠା ନମ୍ବର 103ର ଘର କାମ ସମସ୍ତେ ପୁଣି ଥରେ ଅଭ୍ୟାସ କରନ୍ତୁ।